ହାଇ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପାଇଁ ନୂଆ ରେସିପି ଗୋଟେ ଆଣିଛି କୁନ୍ଦୁରି ଉପରେ। ଆପଣ କୁନ୍ଦୁରିର ବିଭିନ୍ନ ପ୍ରକାର କରି ଖାଇଥିବେ, କିନ୍ତୁ ଇଏ ଗୋଟେ କୁନ୍ଦୁରି ଚଡଚଡି ନୂଆ ଷ୍ଟାଇଲର କରିକି ଦେଖାଉଛି, ଆପଣ ଖାଇବେ। ପ୍ରଥମେ ଆମେ କରେଇ ବସେଇବୁ, ବସେଇକି ତେଲ ପକାଇବୁ। ତେଲ ପକାଇଲୁ। ତେଲ ଭଲ ଭାବେ ଗରମ ହେଇଗଲା ପରେ ଆମେ ଶୁଖିଲା ଲଙ୍କା ପକାଇଦେବୁ। ଶୁଖିଲା ଲଙ୍କା ଟିକେ ଲାଲ ହେଇଯିବ, ଏମିତି ଆଗ ଟିକେ ଉଲଟେଇ ଦେବୁ। ଟିକେ ଟିକେ ଲାଲ ହେଇଗଲା ପରେ ଆମେ ଫୁଟଣ ପକାଇବୁ, ଜିରା ଆଉ ଫୁଟଣ ପକାଇବୁ। ଫୁଟଣ ଆଉ ଜିରା ଭଲ ଭାବେ ଫୁଟିଗଲା ପରେ ଆମେ ତାକୁ ପିଆଜ, କଟା ହୋଇଥିବା ପିଆଜକୁ ପକାଇବୁ। ଦେଖନ୍ତୁ, ପିଆଜକୁ ଆମେ ଅଧା ଭଜା କରିଦେବା। ପିଆଜ ଅଧା ଭଜା ହେଇଗଲେ ଆମେ କାଟି ରଖିଥିବା କୁନ୍ଦୁରି ଆଳୁ କୁ ଆମେ ୟାକୁ ପକାଇଦେବୁ। କୁନ୍ଦୁରି ପକାଇ ସାରିଲୁ। ତାପରେ ଆମେ ଟିକେ ହଳଦୀ ପକାଇବୁ। ତାପରେ ଟିକେ ଲୁଣ ପକାଇଦେବୁ। ଆମେ କୁନ୍ଦୁରି ଚଡଚଡି ବନାଉଛୁ ଆଜି। ତାକୁ ଭଲ ଭାବେ ଆମେ ଓଲଟେଇ ଦେବୁ ଏମିତି। ତାପରେ ୟାକୁ ଆମେ ଭଲ ଭାବେ ଘୋଡ଼େଇ ଦେବୁ। ଯେହେତୁ ଆମେ ଲଙ୍କା ଛିଡ଼େଇଛୁ, ସେଥିପାଇଁ ଟିକେ ଲଙ୍କା ଗୁଣ୍ଡ ଅଳ୍ପ ଟିକେ ମୁଁ ଦେଉଛି। ବର୍ତ୍ତମାନ ସୋରିଷ ବାଟା ପକାଇଦେବୁ। ସୋରିଷ ବାଟାକୁ ଭଲ ଭାବେ ମିକ୍ସ କରିବା ପାଇଁ ପଡ଼ିବ। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା କୁନ୍ଦୁରି ଚଡଚଡି।